ହଁ, ଓକେ ଭାଇ। ହଁ ଭାଇ, ଆଜିର ଯେଉଁ ଭିଡ଼ିଓ ଏଇଟା ଭାଇ କୌଣସି ଟ୍ୟାକ୍ସ ନାହିଁ କି କୌଣସି ରେଫର୍ ବି ନାହିଁ ଭାଇ। ସ୍ପିନ୍ କର ଆଉ ପଇସା ଇନକମ୍ କର। ସେ ସେଇଟା ଭାଇ କେମିତି କ'ଣ କରିବେ, କେଉଁ ଆପ୍ଲିକେସନ୍ କେମିତି ସେଥିରେ ରେଜିଷ୍ଟର କରିବେ, ସେଇଟା ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ସୋ ଫାଷ୍ଟ ଆପଣ ଆପ୍ଲିକେସନ୍ଟିକୁ ଦେଖାଇ ଦେଉଛି। ଫାଷ୍ଟ ଆପ୍ଲିକେସନ୍ଟିକୁ ଦେଖାଉଛି। ଆପ୍ଲିକେସନ୍ର ନାଁ ହେଉଛି ପାସ୍ କ୍ଲୋନ୍, ଦେଖିପାରୁଥିବେ। ସୋ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ପାସ୍ କ୍ଲୋନ୍ ଦେଖିପାରୁଥିବେ, ଇଏ ହେଉଛି ଆପ୍ଲିକେସନ୍ ପାସ୍ କ୍ଲୋନ୍। ତ ଆ ଦେହରେ ଆପଣ ଫାଷ୍ଟ କେମିତି ଲଗ୍ଇନ୍ ହେବେ, ମୁଁ ସେଇଟା କହିଦେଉଛି। ଫାଷ୍ଟ ଲଗ୍ଇନ୍ କେମିତି? ଫାଷ୍ଟ ଆପ୍ଲିକେସନ୍ଟି ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ସୋ ଆପଣ ଏଇଠି ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ ଯେ ହିନ୍ଦୀ ଅଛି, ଓଡ଼ିଆ ନାହିଁ, ଇଂଲିଶ ବି ନାହିଁ। ସୋ ଫାଷ୍ଟ ଆପଣ ହିନ୍ଦୀ ଉପରେ ହିଁ ସିଲେକ୍ଟ କରିନେବେ। ହିନ୍ଦୀ ଉପରେ ସିଲେକ୍ଟ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ସେଠି ଦେଖିବେ ଆଗେ ବଢ଼ିଏ, ଏଠି ଆପଣ କ୍ଲିକ୍ କରିବେ। ତାପରେ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ବି ଲେଖିଥିବ ଆଗେ ବଢ଼ିଏ, ଏଠି ବି ଆପଣ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଇ ସାରିଲା ପରେ ଫିର୍ ସେ ମାନେ ଫେର ଲେଖିବ ଆଗେ ବଢ଼ିଏ, ତ ଏଠି ଆପଣ କ୍ଲିକ୍ କରିନେବେ। କଲା ପରେ ଏଠି ଫେର ଆହୁରି ନେକ୍ସଟ ବାର ଆଉ ଗୋଟେ ଥର ଦେଇଦେବ ଆଗେ ବଢ଼ିଏ। କରିସାରିଲା ପରେ ଏଠି ନେକ୍ସଟ ଲାଷ୍ଟ ଟାଇମ୍ ଆଗେ ବଢ଼ିଏ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍। ସୋ ଆପଣ ଏଠି ଯେକୌଣସି ତିନିଟା କ୍ଲିକ୍ କରିକି ନେଇପାରିବେ। ମୁଁ ଏଠି ତିନିଟା କ୍ଲିକ୍ କରିନେଇଛି। କ୍ଲିକ୍ କରି ନେଇ ସାରିଲା ପରେ ଫାଷ୍ଟ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି ଡାଇରେକ୍ଟ ଦେଖିପାରୁଥିବେ, ଏଠି ଯେଉଁ ରୁପି ଆଇକନ୍ ଦେଖିଛି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। କ୍ଲିକ୍ କରିସାରିଲା ପରେ, ତା ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଗୋଟେ ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିକି କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଇଠି ଆପଣ ଫାଷ୍ଟ ଆପଣ ମୋବାଇଲ୍ ନମ୍ବର ଦେଇଦେବେ। ଏଇଠି ମୁଁ ମୋବାଇଲ୍ ନମ୍ବର ଦେଇଛି। ସେଣ୍ଡ ମେସେଜ୍ ଉପରେ କ୍ଲିକ୍ କରିନେବେ। ସେଣ୍ଡ ମେସେଜ୍ ଉପରେ କ୍ଲିକ୍ କରିସାରିଲା ପରେ OTP automatic ଆସିବ, ଅଟୋମେଟିକ୍ ଭେରିଫାଇ ହେଇଯିବ। ଦେଖିବେ ମୁଁ ଭେରିଫାଏଡ଼୍ ହେଇଯାଇଛି। ଭେରିଫାଏଡ଼୍ ହେଇସାରିଲା ପରେ ଏମିତି କିଛି ଇଣ୍ଟରଫେସ୍, ହଁ ସରି, ଅଟୋମେଟିକ୍ ଭେରିଫାଇ ହେଇଗଲା ପରେ ଏଠି ଦେଖିପାରୁଥିବେ, ଏଇଠି ଆପଣଙ୍କ ନମ୍ବର ଶୋ କରିବ, ଯେଉଁ ନମ୍ବରରେ ଆପଣ ଲଗ୍ଇନ୍ ହେଇଥିବେ। ସୋ ନମ୍ବର ଦିଅନ୍ତୁ, ଯେଉଁ ନମ୍ବରଟି ଆପଣଙ୍କ ପେଟିଏମ୍ ହେଇଥିବ ସେଇ ନମ୍ବର ଦିଅନ୍ତୁ। ତାପରେ ଏଠି ଆପଣଙ୍କ ନାଁ ଲେଖନ୍ତୁ। ଏଠି ପୁରୁଷ ମହିଳା ଲେଖି ସାରିଲା ପରେ ପଳେଇ ଆସିବେ। ସୋ ଏଇଟା ହେଉଛି ଆପ୍ଲିକେସନ୍ ଭିତରୁ ପଳେଇ ଆସିବେ। ସୋ ମୁଁ ଆପଣଙ୍କୁ ଫାଷ୍ଟ ଡାଇରେକ୍ଟ ଯାଇକି ଆପ୍ଲିକେସନ୍ ଓପନ୍ କରି ଦେଖାଇ ଦେଉଛି। ଦେଖିପାରିବେ, ମୁଁ ବର୍ତ୍ତମାନ ପାସ୍ କ୍ଲୋନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଓପନ୍ କରି ନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ସାର୍। ସୋ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରିବେ ସ୍ପିନ୍। ଏଇଠି ଆପଣ ଫାଷ୍ଟ ଗୋଟେ ହ୍ୱାଟ୍ସଆପ୍ରେ କାହାକୁ ସେୟାର କରିନେବେ। ସୋ ମୁଁ ଏଠି ସେୟାର କରିନେଉଛି। ହ୍ୱାଟ୍ସଆପ୍ରେ କାହାକୁ ସେୟାର କରିନେବେ। ସୋ ମୁଁ ଏଠି ସେୟାର କରିନେଉଛି। ତାପରେ କାଟିଦେବେ, ବ୍ୟାକ୍ କରିନେବେ, ସରି, ବ୍ୟାକ୍ କରିନେବେ। ବ୍ୟାକ୍ କରିନେଇ ସାରିଲା ପରେ ଦେଖିବେ ଗୋଟେ କମ୍ପ୍ଲିଟ୍ ହେଇଗଲା। ଏଇଠି ଫେର ଆଉ ଗୋଟେ ଏମିତି ସେୟାର କରିନେବେ। କିଛି ବି ଦରକାର ନାହିଁ, ଖାଲି ସେୟାର କରିନେବେ। ଦେଖନ୍ତୁ, ମୁଁ ସେୟାର ହିଁ କରିନି, ସବୁ ହେଇଗଲା। ଏଠି ଆପଣଙ୍କୁ 15 ସେକେଣ୍ଡ ଗୋଟେ ଆଡ଼୍ ଦେଖିବାକୁ ପଡ଼ିବ। ସେ ଆଡ଼୍ଟି ମଧ୍ୟ ଦେଖିନେବେ। ଦେଖିପାରିବେ 15 ସେକେଣ୍ଡ ଗୋଟେ ଆଡ଼୍। ଆଡ଼୍ଟି ଦେଖି ସାରିଲା ପରେ ଆପଣଙ୍କୁ ଗୋଟେ ସ୍ପିନ୍ ବି ଆସିବ। ସ୍ପିନ୍ରୁ ଆପଣ ଯାହା ବି ଉଠିବ, ଡାଇରେକ୍ଟ ଇନଷ୍ଟାଣ୍ଟ ପେଟିଏମ୍ କ୍ୟାସ୍ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ କାଟି ନେଲା ପରେ ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ଗୋଟେ ଆଜି ଦିନର କରିନେଇଛି। ପ୍ରତିଦିନ ଗୋଟେ ଗୋଟେ ସ୍ପିନ୍ ମିଳିବ, ଆପଣଙ୍କୁ ବି ମିଳିବ। ତ ଆପଣ ଏଠି ରେଫର୍ ଆଣ୍ଡ ଅର୍ନ ବି କରିପାରିବେ। ସୋ ଏଇ ଥିଲା ଆଜିର ଛୋଟ ଭିଡ଼ିଓଟି। ଆପଣ ଡେଲି କି ଡେଲି ଯେକୌଣସି ଭାବେ 1ରୁ 50 ଭିତରେ ଯେକୌଣସି ଭାବରେ କମେଇ ପାରିବେ ପେଟିଏମ୍ କ୍ୟାସ୍। ସୋ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।